ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ତୁମ୍ଭ ଚରଣରେ କରେ ପ୍ରଣତି ହେ ରଘୁପତି, ଶ୍ରୋତାମାନଙ୍କୁ ମୋର କର ମୁକତି ହେ ରଘୁପତି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ମୋର କୋଟି କୋଟି ପ୍ରଣାମ। ଲକ୍ଷ୍ମଣଲାଲଜୀଙ୍କୁ, ଭରତଲାଲଜୀଙ୍କୁ, ଶତ୍ରୁଘ୍ନଲାଲଜୀଙ୍କୁ ମୋର କୋଟି କୋଟି ପ୍ରଣାମ। ସୀତା ସତୀ ମୋର ମାଆଙ୍କୁ କୋଟି କୋଟି ପ୍ରଣାମ। ହନୁମାନଜୀଙ୍କୁ କୋଟି କୋଟି ପ୍ରଣାମ। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ମୋର ନମସ୍କାର। ପୁଣି ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଜଣାଇ ଆରମ୍ଭ କରିବାକୁ ଯାଉଛି। ଦୁଃଖର କଥା, ଆପଣମାନେ ପୂର୍ବ ଅଧ୍ୟାୟରେ ଯାନ୍ତ୍ରିକ ତ୍ରୁଟି ହେତୁ ଆପଣମାନେ ବିଷୟଟି ସମ୍ପୂର୍ଣ୍ଣ ଶୁଣିପାରିନଥିବାରୁ ଆମେ ଦୁଃଖିତ। ଆପଣମାନେ ଶୁଣିଥିଲେ ସାନ ପୁଅ ବସୁ ଗିରିବଜ୍ର ନଗରୀରେ ରାଜା ହେଲେ। ଯେଣୁ ବସୁ ଏ ରାଜ୍ୟକୁ ସୃଷ୍ଟି କରିଥିବାରୁ ଏ ରାଜ୍ୟର ଅନ୍ୟ ନାମ ହେଲା ବସୁମତୀ ରାଜ୍ୟ। ବିଶ୍ୱାମିତ୍ର କହିଲେ, ରାମ ଦେଖ, କେତେ ଗୁଡ଼ିଏ ପର୍ବତ ଦେଖାଯାଉଛି। ତାଙ୍କ ଭିତରୁ ଏଇ 5 ପର୍ବତରୁ ଏ ଶୋଣ ନଦୀ ବାହାରିଛି, ମଗଧ ଦେଶକୁ ବ୍ୟାପିଛି। ତା ଆଡ଼କୁ ଯେଉଁ ପର୍ବତ ଦେଖାଯାଉଛି ସେଥିରୁ ଗିରିବଜ୍ର ନଦୀ ବାହାରିଛି। ତାପରେ କୁଶଧ୍ୱଜଙ୍କ 2 ନମ୍ବର ପୁତ୍ର କୁଶନାଭ ଘୃତାଚୀ ଅପ୍ସରୀକୁ ଭଲ ପାଇଲେ, ତା ସଙ୍ଗେ ବିହାର କଲେ, କରି 100 କନ୍ୟା ତାଠାରୁ ଜନ୍ମ ହେଲେ, କିନ୍ତୁ ପୁତ୍ର ହେଲେ ନାହିଁ। କିଛି ଦିନ ପରେ 100 କନ୍ୟା ଆସ୍ତେ ଆସ୍ତେ ବଡ଼ ହୋଇ ଯୁବତୀ ହେଲେ, ଭାରି ସୁନ୍ଦରୀ ଦେଖାଯାଉଥିଲେ। ରାଜାଘର କଥା, ବିଭିନ୍ନ ଅଳଙ୍କାର ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲେ। ଦାମୀ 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 ପୋଷାକ ବି ପିନ୍ଧନ୍ତି। ତାଙ୍କ ପାଖାପାଖିରେ ଯେଉଁ ଉପବନ ଅଛି, ସେମାନେ ସେଠି ଯାଇ ପ୍ରତ୍ୟହ ସବୁଦିନ ତପସ୍ୟା କରନ୍ତି। ଦିନେ ପବନଙ୍କ ଦୃଷ୍ଟି ପଡ଼ିଗଲା 100 ସୁନ୍ଦରୀ କନ୍ୟାଙ୍କ ଭିତରେ କେହି କମ୍ ବେଶୀ ନଥାନ୍ତି, ସମସ୍ତେ ଭାରି ସୁନ୍ଦର। ପବନ ମନ ଭିତରେ ଭିତରେ କାମ ବଶ ହୋଇ ସେତେବେଳକୁ ତାଙ୍କ ସର୍ବାଙ୍ଗ ଶରୀର ଏତେ କାମ ବଶ ହେଲେଣି ଯେ ଭିତରେ ଧରିଲାଣି, କେମିତି ତାଙ୍କୁ ରମଣ କରିବେ। 100 କନ୍ୟାଙ୍କ ପାଖକୁ ଯାଇ କହିଲେ, ତୁମେ ସମସ୍ତେ ମୋତେ ବିବାହ କର। ମୋତେ ବିବାହ କଲେ ତୁମେ ଦେବକନ୍ୟା ହୋଇଯିବ, ଜରା ମୃତ୍ୟୁ କଷ୍ଟ ତୁମମାନଙ୍କର ରହିବ ନାହିଁ, ସବୁଦିନ ପାଇଁ ଅମର ହୋଇଯିବ। ତୁମ୍ଭମାନଙ୍କର ରୂପ ଯୌବନ ସବୁଦିନ ଥିବ। ଏ ମର୍ତ୍ତ୍ୟମଣ୍ଡଳ ଛାଡ଼ି ସ୍ୱର୍ଗରେ ଐଶ୍ୱର୍ଯ୍ୟ ଭୋଗ କରିବ। ପବନଙ୍କ ଠାରୁ ଏକଥା ଶୁଣି କନ୍ୟାମାନେ ଉପହାସ କରି କହିଲେ, ଆମେ ତୁମର ସ୍ୱଭାବ ଜାଣିଛୁ, ସବୁ ପ୍ରାଣୀମାନଙ୍କ ଦେହ ଭିତରେ ଆତଯାତ କରିଥାଅ, ତେଣୁ ତୁମ ଗତିଟା ବାତୁଳ ପରି, ସେଇଥିପାଇଁ ତୁମର ନାମ ବାୟୁ। ଆମ୍ଭମାନଙ୍କ ତମେ ସାଧାରଣ କନ୍ୟା ବୋଲି ଭାବିଲ କି ବୁଲାରୀ ଝିଅ ଏଇଭଳି ବୋଧେ ଭାବିଲ ମନରେ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆସିକି ଦେଖିକି କହିଦେଲ ମୋତେ ବାହା ହେଇ ପଡ଼। ସେ କଥା ମନରୁ ଛାଡ଼ିଦିଅ। ଆମେ କୁଶନାଭ ରାଜାଙ୍କର କନ୍ୟା।
ଆମେ ତୁମକୁ ପ୍ରତିଫଳ ସାଙ୍ଗେ ସାଙ୍ଗେ ଦେଇଥାନ୍ତୁ। ଆମେ ତପସ୍ୟା କରୁଛୁ ତ, ସେଇଥିପାଇଁ ତୁମେ ରକ୍ଷା ପାଇଗଲ। କାହିଁକିନା ଆମେ ଅଭିଶାପ ଯଦି ଦେବୁ, ଆମ ଦେହରେ କ୍ରୋଧ ବଢ଼ିଯିବ। ତେଣୁ ଆମେ ଅଭିଶାପ ଦେଉନୁ। ତାପରେ ଆଉ ଗୋଟେ କଥା ତୁମର ଚିନ୍ତା କରିବାର ଥିଲା, ଆମ୍ଭେମାନେ ପିତାଙ୍କ ଅଧୀନରେ ଅଛୁ, ସିଏ ଯାହାକୁ ଦେବେ ଆମେ ତାର ହେବୁ। ତୁମେ ଯେତେ କହିଲେ ବି ଆମେ ତୁମକୁ ବରଣ କରିବୁ ନାହିଁ। ହଉ, ଯେତିକି କହିଲ କହିଲ, ଆଉ ଏଠି ସମୟ ନଷ୍ଟ ନକରି ଶୀଘ୍ର ଏଠୁ ପଳେଇଯାଅ। ପବନକୁ କନ୍ୟାଙ୍କର ନିଷ୍ଠୁର କଥା ଶୁଣି ବହୁତ ବାଧିଲା। ରାଗିଯାଇ, ନା ତ ତାଙ୍କର ପବନ, ସବୁ କନ୍ୟାମାନଙ୍କ ଦେହ ଭିତରେ ପଶି ତାଙ୍କୁ ପଙ୍ଗୁ ଆଉ କୁବ୍ଜି କରିଦେଲେ, ଅସୁନ୍ଦର କରିଦେଲେ, ପୁରା ବିକଳାଙ୍ଗ କରିଦେଲେ। ଯେଣୁ କନ୍ୟାମାନେ କୁବ୍ଜି ହୋଇଗଲେ। ସେ ଦେଶର ନାମ କାନ୍ୟକୁବ୍ଜି ନାମରେ ନାମିତ ହେଲା। କନ୍ୟାମାନଙ୍କର ଦେହ ବିକଳାଙ୍ଗ ହେଲା ପରେ ଲାଜରେ କାନ୍ଦି କାନ୍ଦି ଯାଇ ତାଙ୍କର ବାପା କୁଶନାଭ ରାଜାଙ୍କ ପାଖରେ ପହଞ୍ଚି ତଳକୁ ମୁହଁ ପୋତି ଛିଡ଼ା ହେଲେ। ରାଜା କନ୍ୟାଙ୍କର ବିକଳାଙ୍ଗ ଶରୀର ଦେଖି ପଚାରିଲେ, କିଏ ତୁମ୍ଭମାନଙ୍କୁ ବିକଳାଙ୍ଗ କରିଛି, ସତ କୁହ। ସେ କ'ଣ ଜାଣିନାହିଁ ମୋ କନ୍ୟା ବୋଲି? କନ୍ୟାମାନେ ବିକଳ ହୋଇ ବାପାଙ୍କ ପାଦରେ ନମସ୍କାର କରି କହିଲେ, ଟିକେ କଥା ବଦଳେଇ ଦେଲେ, ବାପା, ପବନ ଆସି ଧର୍ମପଥ ହୁଡ଼ି କହିଲେ, ମୋତେ ପତି ଭାବରେ ସମସ୍ତେ ବରଣ କର। ମୋର ଶ୍ରୋତା ବନ୍ଧୁମାନେ, ଆଜି ଏତିକିରୁ ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଧାରାବାହିକ ରାମାୟଣ ପ୍ରତିଦିନ ସମ୍ପୂର୍ଣ୍ଣ ଶୁଣିବେ, ଖଣ୍ଡିଆ କରିକି ଶୁଣିବେ ନାହିଁ। ଏ କଥା ଶୁଣିଲେ ପାପ ହରଣ ହୋଇ ପୁଣ୍ୟ ଜାଗ୍ରତ ହେବ। ଏଣୁ ପ୍ରତିଦିନ ଶୁଣି ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରୁଥିବେ, କାହିଁକିନା ଏ ଅନୁଷ୍ଠାନ ଆପଣଙ୍କର, ଆପଣଙ୍କ ଦୟାରେ ଚାଲିଛି, ମୁଁ ଏଥିରେ କିଛି ନୁହେଁ। ଯେତେ ଦିନ ଆପଣମାନଙ୍କର ଦୟା ଥିବ ସେତେ ଦିନ ଚାଲିଥିବ। ଏଣୁ ଆପଣମାନଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, କାହିଁକିନା ତାଙ୍କ ହାତରେ ଚାବିକାଠି, ସେମାନେ ଯଦି ନ ଚାହିଁବେ ବେଶୀ ଲୋକ ଦେଖିପାରିବେନି। ନମସ୍କାର କରି ଆପଣମାନଙ୍କୁ ପୁନଃ ନମସ୍କାର କରି ଆପଣମାନଙ୍କର ପରିବାର ବର୍ଗ, ସପରିବାର ଏବଂ ପିଲାମାନେ ସମସ୍ତେ ଭଲ ରୁହନ୍ତୁ। ଇଏ ସମଗ୍ର ଦେଶବାସୀ ଭଲରେ ରୁହନ୍ତୁ, ଏତିକି କହି ଆପଣମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।